ମ୍ୟାଡ଼ାମ୍, ଟିକେ ନାଁ କହିବେ, କେତେ ନମ୍ବର ୱାର୍ଡ଼ରେ ଠିଆ ହେଇଥିଲେ?
ମହାମାୟା ସ୍ୱାଇଁ, ୱାର୍ଡ ନମ୍ବର 2।
ହଁ, ଲୋକ ଆସ୍ଥା ପ୍ରକଟ କରିଛନ୍ତି, କେତେ ଭୋଟରେ ଆପଣ ଜିତିଲେ ଆଉ ପ୍ରଥମ ପଦକ୍ଷେପ ନିଜ ଅଞ୍ଚଳ ପାଇଁ କ'ଣ ନେବେ?
661 ଭୋଟ। ମୋ ଅଞ୍ଚଳର ନାଳ ଭିତରେ 7 ନମ୍ବର ନାଳ ଅଛି, ତାକୁ ପୁନରୁଦ୍ଧାର କରିବି ଏବଂ ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କ ଥଇଥାନ ଲକ୍ଷ୍ୟ ରଖିଛି ଏବଂ ଛୋଟ ଛୋଟ ସମସ୍ୟା, ଯେତେକ ମୌଳିକ ସମସ୍ୟା ଅଛି, ଯେତେକ ଆମ ମୁଖ୍ୟମନ୍ତ୍ରୀଙ୍କ ଯେତେକ ଯୋଜନା, ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାର
ମ୍ୟାଡ଼ାମ୍, କେତେ କଣ୍ଟେଷ୍ଟ ଦେବାକୁ ପଡ଼ିଲା? ଆପଣ ବିଜେଡ଼ି ପ୍ରାର୍ଥୀ ଥିଲେ ତ ଅନ୍ୟମାନଙ୍କୁ କେତେ କଣ୍ଟେଷ୍ଟ ଦେବାକୁ ପଡ଼ିଲା? କେମିତି ଟକ୍କର ଥିଲା? ଆଶା କରୁଥିଲେ ଲୋକଙ୍କ ଆସ୍ଥା ମିଳିବ, ଲୋକଙ୍କ ଭରସା ପାଇବେ?
ନିଶ୍ଚିତ ଭାବରେ ଯେତିକି କାମ କରିଥିଲି, କାହିଁକିନା ଆଜି ଯଦି ମଇଦାନକୁ ଓହ୍ଲେଇଥାଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଏବଂ ମାନ୍ୟବର ମନ୍ତ୍ରୀ ସରସ୍ୱତୀଙ୍କ ଆସ୍ଥା, ତାଠୁ ବେଶୀ ବିଶ୍ୱାସ, ବେଶୀ ସମ୍ମାନ ଏବଂ ବେଶୀ ଭରସା ଥିଲା ଆମର ୱାର୍ଡ଼ବାସୀ, ଯେଉଁମାନେ ଯିଏକି ମୋତେ ଜିତିବାର ସୁଯୋଗ ଦେଇଛନ୍ତି ଏବଂ ମୋତେ ଜିତିବା ପାଇଁ ଓହ୍ଲେଇ ମଇଦାନକୁ ମଧ୍ୟ ସିଏ ହିଁ ମୋତେ ପ୍ରଭାବିତ ହେଇଥିଲେ ନିର୍ବାଚନ ଲଢ଼ିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସେ ୱାର୍ଡ଼ ବାସିନ୍ଦାକୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀ ସରସ୍ୱତୀଙ୍କୁ ଧନ୍ୟବାଦ ଦେବି।